ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ସମସ୍ତେ ବର୍ତ୍ତମାନ ଉଠି ସାରିଲେଣି ସକାଳୁ, ବର୍ତ୍ତମାନ ହେଇନାହିଁ, ଖୁସିମା ବି ଶୋଇଛନ୍ତି। ତ ବର୍ତ୍ତମାନ ରାତି ଅଛି, କିନ୍ତୁ ସମସ୍ତେ ଉଠି ସାରିଲେଣି। ତ କିଛି ଗୋଟେ ଅଲଗା କାମ କରୁଛନ୍ତି। କଣ ସେ କାମ? ଯେମିତି କଥାରେ ଅଛି, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଠିକ ସେହିପରି ତା ଭିତରୁ ଆଜି ମଧ୍ୟ ଗୋଟେ। ସେ ପର୍ବଟିର ନାଁ ହେଉଛି, ପର୍ବ କଣ ନା ସାତ ଘଡ଼ି। ତ ସାତ ଘଡ଼ି ମାନେ ଯୋଉ ସାତ ଘଡ଼ି ରାତିରୁ ଉଠି ଯେଉଁ କାର୍ଯ୍ୟ କରାଯାଏ, ତାକୁ ସାତ ଘଡ଼ି କୁହାଯାଏ। ତ ଠିକ ସେହିପରି ଆଜି ବହୁତ ରାତିରୁ ସମସ୍ତେ ଉଠି ସାରିଛନ୍ତି ଆଉ କଣ କାର୍ଯ୍ୟ କରୁଛନ୍ତି? କାହିଁକି ନା ଆଜି ହେଉଛି ସାତ ଘଡ଼ି, ଅର୍ଥ ହେଉଛି ମାନେ ସାତ ଘଡ଼ି ଦିନ ପ୍ରତ୍ୟେକଟି ଝିଅ ଘରକୁ ଭାର ଯାଇଥାଏ, ଯେମିତି ଉଖୁଡ଼ା ଆଉ ମିଠା, କଦଳୀ, ଏମିତି ସବୁ ବହୁତ ସାରା ତେଲ ପିଠା ଆଉ ବିଶେଷ କରି ଘି ପିଠା ତା ପ୍ରସିଦ୍ଧ। ତ ଚାଲନ୍ତୁ, ମୁଁ ସେମିତି ଏକ ଜିନିଷ ଆଜି ଆପଣଙ୍କୁ ସେୟାର କରିବି। ଆଉ ରାତିରେ ଉଠି ସମସ୍ତେ ଘରେ କଣ କରୁଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୁରା ଅନ୍ଧାର, ମାନେ ରାତି ପାହି ନାହିଁ ଆଉ କିନ୍ତୁ ସମସ୍ତଙ୍କର କାମରେ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ପୁରା ଗାଁ ପୁରା ଅନ୍ଧାର ଅଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ରୂପା ଆଉ ବୋଉ କଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଘି ପିଠା ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଶାଶୁ ବୋହୂ ପୁରା ଲାଗି ପଡ଼ିଛନ୍ତି କାମରେ। ରାତିରେ ଉଠି ଛଣାଛଣି ପାଇଁ ଆଜି ପ୍ରସ୍ତୁତ ଚାଲିଛି। ତ ମୁଁ ଜାଣିଛି ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ ଘରରେ ଏସବୁ ନିଶ୍ଚୟ ହେଉଥିବ। ଆଜି ସାତ ଘଡ଼ି କହିବାକୁ ଗଲେ ଘି ପିଠାର ପର୍ବ, ମାନେ କିଛି ହଉ ନ ହଉ ଘି ପିଠାଟି ହବ ଆଗେ। ଆଗରୁ ଏସବୁ ଜିନିଷର ମଜା ଥିଲା ନା? ଛଣାଛଣି ଯୋଉ ମାର୍କେଟରେ ଦୋକାନରେ କିଛି ମିଳେନି, ଆଉ ବର୍ଷରେ ଥରେ ନା ମିଳେନି କାହିଁକି ମିଳେ, ସମସ୍ତଙ୍କ ପାଖରେ ସେତିକି ସକ୍ଷମ ନଥିଲା ପ୍ରତ୍ୟେକ ଦିନ ଯାଇକି ଖାଇବାର। ଆଉ କିନ୍ତୁ ଏଇସବୁ ଜିନିଷ ବର୍ଷରେ ଥରେ ହେଲେ ଯୋଉ ମଜା।
ଘର କରିକି ଖାଉଥିଲେ ନା, ଏଇ ଡେଲି ଘରେ ଛାଣିକି ଖାଇଲେ।
ସେ ଯୋଉ ଛାଣିବାର ମଜାଟା।
ହଁ, ଲମ୍ବାଳିଆ ଲମ୍ବାଳିଆ ଏ ମଝିର ଏମିତି କର, ତାପରେ ଧାର ଧାର କରିଦେବୁ।
ବାସ୍।
ମଝିରେ, ହଁ, ମଝିରେ ମାର, ହଁ।
ଶିକ୍ଷା କଥା ନା ଆଉ।
ହଁ, ସେମିତି ସରୁ।
ବାସ୍, ହଁ।
ହଁ, ଏମିତି ଇଏ ଗୁଲେଇ ଗୁଲେଇ କଲେ ଇଏ ହବନି ନା, ପୋକ ନାହିଁ ଅଛି।
ତ ଦେଖିପାରୁଥିବେ, ବର୍ତ୍ତମାନ ଶାଶୁମା ବର୍ତ୍ତମାନ ବୋହୂମାଙ୍କୁ ଟ୍ରେନିଂ ଦଉଛନ୍ତି ଯେ ବାଇଗଣକୁ କେଉଁଭଳି ଭାବରେ କାଟିବାକୁ ପଡ଼େ, ତାହା ରୂପାଙ୍କୁ ଜଣା ନାହିଁ। ଦେଖନ୍ତୁ, ରୂପାଙ୍କୁ ଯେମିତି ଜଣା ନାହିଁ କହିଲି, ରୂପା କେମିତି ମୁହଁଟିକୁ ଫୁଲେଇ ଦେଇଛନ୍ତି। ତ ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା, ପଚାରିବା ସେ ସକାଳୁ ସକାଳୁ କ'ଣ ପାଇଁ ମୁହଁ ଫୁଲେଇଛନ୍ତି। ମ୍ୟାଡ଼ାମ, ଆମେ ଯାହା ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଆପଣ ଯୋଉ ବାଇଗଣଟିକୁ ଅତି ସୁନ୍ଦର ଭାବରେ କାଟୁଛନ୍ତି, ଆଉ କିନ୍ତୁ ବାଇଗଣକୁ କଷ୍ଟ ହଉନାହିଁ, ମତେ ଭାବୁଛି ଆପଣଙ୍କୁ କଷ୍ଟ ହଉଛି। ତ ସେ ବିଷୟରେ ଆପଣ କଣ କହିବେ? ଆଁ? ବର୍ତ୍ତମାନ ରୂପା ପୁରା ସାଇଲେଣ୍ଟ ଅଛନ୍ତି, ସେ କିଛି କହିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଫୁଲକୋବି, ବାଇଗଣ ଇଏ ହବ ହେଉଛି ଆମର ବାଇଗଣ କଣ ଗୋଟେ ତିଆରି ହବ ବାଇଗଣରେ। ଆଉ ସେପଟେ ଘି ପିଠା ହେଇସାରିଲାଣି, ଖାଲି ବର୍ତ୍ତମାନ ତେଲ କଢ଼ା ବସିବ, ଛଙ୍କା ହବ। ରାତି ମଧ୍ୟ ପାଇ ଆସିଲାଣି ନା ପାଇ ଆସିନାହିଁ, କିଛି ହେଇନି ରାତି। ରାତି ବର୍ତ୍ତମାନ ଅଛି।
12ଟାରେ 5ଟା ଖଣ୍ଡେ।
ଦିଟା କାଟିବି।
ଛାଣି ସାର, ତାପରେ ତାକୁ କରିସାର, କରିସାରିଲେ ଖାଲି କାଟେ କୋଉଠି।
ଆଜି ହେଉଛି ସାତ ଘଡ଼ି। ସବୁ ଝିଅମାନଙ୍କ ଘରକୁ ମିଠା ଭାର ଯାଏ, ମିଠା, ଉଖୁଡ଼ା, କଦଳୀ। ଓକେ, ରୂପା ସବୁ ପରିବାକୁ କାଟି ନେଲେଣି। ଆଉ ଖାଲି ଛଣାଛଣି ହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଖୁସିମା ଶୋଇଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଖୁସିମା ପୁରା ଶୋଇଛନ୍ତି। ଖୁସି ମାମା, ଦେଖନ୍ତୁ, ଖୁସି ମାମା ବର୍ତ୍ତମାନ ଶୋଇଛନ୍ତି। ତାପରେ ବର୍ତ୍ତମାନ ଯୋଉ ଶୀତ ଦିନ, ଇଏ ସକାଳୁ ଉଠିବା କେତେ କଷ୍ଟ। ଖୁସିମା ପୁରା ଆରାମ କରୁଛନ୍ତି, କାହିଁକିନା ସକାଳୁ ସକାଳୁ ବର୍ତ୍ତମାନ ଯୋଉ ଶୀତ, ଖୁସିମା ଉଠିବାକୁ ଚାହୁଁନାହାନ୍ତି। କିନ୍ତୁ ଆଉ ଟିକେ ପରେ ସାଙ୍ଗେ ସାଙ୍ଗେ ଉଠିଯିବେ ସେ, କାହିଁକିନା କାଲି ଟିକେ ରାତିରେ ଲେଟ୍ରେ ସେ ଶୋଇଛନ୍ତି। ଆଉ କାହିଁକିନା ସେ ଟିକେ ସନ୍ଧ୍ୟାବେଳେ ଶୋଇ ପଡ଼ିଥିଲେ, ରାତିରେ ପୁରା ଖେଳିଲେ 12ଟା 12:30 ପର୍ଯ୍ୟନ୍ତ। ତାଙ୍କ ମାମା ରାଗିଗଲେ, ସେ ଖାଲି ଦୌଡୁଥାନ୍ତି, ଏପଟ ସେପଟ ହଉଥାନ୍ତି, ଆଉ ମୋ କତିକି ପଳଉଥାନ୍ତି, ମୋବାଇଲ ଟିକେ ଦେଖୁଥାନ୍ତି। ଖୁସି ମାମା, ଖୁସି ମାମା, ତୁମେ ଏବେ ଉଠି ପାରୁନ, ଉଠିବନି, ତମେ ଏବେ ଉଠିବନି। ତ ଓକେ, ଖୁସିମା ଶୋଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଶୋଇଛନ୍ତି ଆଉ ମୁଁ ଯାଉଛି ବର୍ତ୍ତମାନ ଫଟାଫଟ ବ୍ରଶ କରିନି, କାହିଁକି ନା ଆଜି ଯୋଉ ଯେତେ ସାରା ସବୁ ଆଇଟମ ଛଣା ଯିବ, ତ ତାର ତ ମଜା ନବାକୁ ପଡିବ। ତ ମୁଁ ଯାଉଛି ଫଟାଫଟ ବ୍ରଶ କରିନି। ବର୍ତ୍ତମାନ ଲାଗି ପଡ଼ିଛନ୍ତି ଶାଶୁ ବୋହୂ। ଇଏ ଘି ପିଠା ନା ବୋଉ କଳା ପିଠା? କଳା ପିଠା ଦେଖାଯାଉଛି, କଲରଟା ଯେମିତି ପୋଡିଗଲାଣି। ବୋଉ ବର୍ତ୍ତମାନ
ଗରମ ହେଇଯାଇଛି।
କୁକ୍ ସାଜିଛନ୍ତି ଏଠି, ଆଉ ତାଙ୍କର ହେଲ୍ପର ଅଛନ୍ତି ମିସ୍ ରୂପା।
ରହିଥା ଟିକେ, ସିଝିବନି ଭିତରେ ନା ଉପରେ ପୋଡ଼ିଯିବ। ଟିକେ ଥଣ୍ଡା ହେଇଯାଉ।
ପ୍ରବଳ ରାତି ବର୍ତ୍ତମାନ। ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ବ୍ରଶ କରିନି। ତ ଫାଇନାଲି ମୁଁ ବି ବ୍ରଶ କରିସାରିଲିଣି, ଘି ପିଠା ବି ରେଡି ହେଇଗଲାଣି। ତ ଆଉ ମିସ୍ କରିବିନି, ଏବେ ଟେଷ୍ଟ କରିବା। ରୂପା କେଉଁଭଳି ଭାବରେ ରାଗି ଅନେଇଥିଲେ ଆପଣମାନେ ହୁଏତ ଦେଖିପାରିଲେଣି, ମୁଁ ଆପଣଙ୍କୁ ଦେଖୁଛି। ତା ମାନେ ତାଙ୍କୁ ଫିଲ୍ ହେଉଛି ଯେ କ'ଣ ଗୋଟେ କୁହନ୍ତିନି ନା ତାକୁ?
ମୋ ଝିଅ ଆଗରେ ଖାଇବ, ତାପରେ ତମେ ଖାଇବ।
ଝିଅ ଆଇଲା ମୁଣ୍ଡି ଆଉ ଆମ ଛୁଆ ଖାଇବେନି, ତମ ଛୁଆ ଖାଇବେ।
ବାସ୍। ବାସ୍।
କିଲେ ବାବା।
ମୋ ଝିଅ
ତମ ଛୁଆ ଆମ ଛୁଆ ଭଳିଆ ହୁଅନ୍ତୁ, ଆଗରେ ଉଠିବେ, ଯିଏ ଆଗରେ ଖାଇବେ।
ବାସ୍।
ତା ବୋଲି ଶୋଇକି ଶୋଇଥିବେ ନା ଉଠେଇ କହିବୁ?
ହଁ, ଦେଖିବ ତମ ଶାଶୁ ବୋହୂଙ୍କ ଭିତରେ ଯିଏ ମାନେ ଝଗଡ଼ା।
ଶୋଇଲା ପରେ ଭାତ ଖାଇ ଜାଣିଛୁ ନା?
ତାହେଲେ ମୋ ଝିଅକୁ ଆଜି ତାହେଲେ କେହି ଖାଇବାକୁ ଦବନି ହେଲା?
ହଁ, ତ ଝିଅ ଉଠିଲେ ଖାଇବେ।
ନା, ଉଠିନା କାହିଁ ସୁଧ ଆଉ ଦବନି।
ତା ମାନେ ତ ଝିଅ ଶୋଇଛି, ଉଠେଇକି ଆଣିକି ଖୋଇମୁ। ଏଇଆ ଯଦି କହିବୁ କହ, ତାହେଲେ ଉଠେଇ ଆଣିବି ଏଇଖିଣି ସାଙ୍ଗେ ସାଙ୍ଗେ। ଆଉ ଉଠିକି ଯଦି କାଁ କାଁ ହବ, ସେତେବେଳକୁ ମାରିବୁ, ସେତେବେଳକୁ ଆମ ଦୋଷ ଧରିବୁନି।
ତ ଫାଇନାଲି ଘି ପିଠା ରେଡି ହେଇଗଲା। ଘି ପିଠା ବହୁତ ସୁନ୍ଦର ହେଇଛି। ତାପରେ ନେକ୍ସଟ ଆଇଟମ କଣ ହଉଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। କଣ ହେଲା?
ନା, ଉଠ ସବୁ ଏବେ।
ଦେଖନ୍ତୁ, ମାମୁନକୁ ବର୍ତ୍ତମାନ ରାମଦେବକୁ ଅଜସ୍ର ନିଦ। କିଏ କିଏ ଅଧୁଆ ମୁଁ ଦେଖିବାକୁ ଚାହୁଁଛନ୍ତି କି ନିଦ।
କଣ୍ଢେଇ।
କଣ୍ଢେଇ ବର୍ତ୍ତମାନ ନିଦରେ ଭାବୁଛନ୍ତି କଣ କେହି ନାହାନ୍ତି। ଧୀରେ ଧୀରେ ଆଖି ଖୋଲିଥିଲେ, ପୁଣି ଶୋଇ ପଡୁଛନ୍ତି କଣ୍ଢେଇ।
କଣ୍ଢେଇଲୋ, କେତେ ଗୁଲୁଗୁଲା ନା ସବୁ ମାଉ ଖାଇଦେଲା ନା, ଗୋଟେ ରଖିଲାନି ନା ଝିଅଟା ନେଇକି।
ହେ ଖୁସି ମାମା।
ତୁ ଶୋଇପଡ, ଖାଇଦବୁ।
ମାଉ ସବୁ ଗୁଲୁଗୁଲା ଖାଇଥିଲା। ଚାଲ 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 ଚାଲ, ତୁମେ ଖାଇବ, ଚାଲ।
ରାତି 12ଟା ଛୁଇଲା ମାଟା।
ଖାଇଦେନି।
ଭଲ।
ରାମଦେବ ବାବା ଆସିଗଲେ। ସିଏ ବି କହିଦଉଛି ରାମଦେବ ବାବା।
ବାବା ରାମଦେବ ବାବା ଏଟା।
କିଏ ଇଏ?
ଏତେ କଥା କହିଦେବ, ଏତେ କଥା ଲୋକ, ଏତେ କଥା ଶିଖିଥିଲେ ମୋ ମାଟା।
ଦେଖି କେଡି କେଡି ହେଲାଣି।
ମା ସବୁ ଗୁଲୁଲା ଖାଇଦେଲା, ଖାଇଦବୁ, ଆମର କିଣିକି ଆଣିବା।
ଓ 100% ଚାର୍ଜ ହେଇଛି।
ଖୁସିମା ବର୍ତ୍ତମାନ ମୁହଁ ଧୋଇ ନେଲେ ଉଠିକି। ଖୁସିମା ପାଇଁ ବୋଧେ ଏଇଟା ପୁରା ରେଡି କରିକି ଦିଆହେଇଛି।
ଥଣ୍ଡା ହେଇଗଲାଣି, ନେ ନେ, ଥଣ୍ଡା ହେଇଯାଉଛି, ନେ ମାଲୋ, କି ହେଲା?
ସେ ଉଠିଲା, ତା ନିଦଟା ପୁରା।
ଆଉ ଏ ଖା, ଏ ଖା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗୋଲଗୋଲା ଘି ପିଠା ରେଡି ହେଇସାରିଛି। ହେଉଛି ଗୋଲଗୋଲା। ଆଗକୁ ଖାଲି କଣ ହଉଛି ମୁଁ ଆପଣଙ୍କୁ ଦେଖଉଛି। ମା ବର୍ତ୍ତମାନ କୋବି କାଟିଲେଣି, ପକୁଡ଼ି ହବ। ଆଳୁ ଆଉ କୋବି ପଡ଼ିକି।
ମୋ ମା ଖାଇନି, ତମେ ସମସ୍ତେ କଣ ଖାଇଦେଲ ବେ? ମୋ ଗେଲି ଖାଇନି କଣ, ତମେ ସମସ୍ତେ ଖାଇଦେଲ? ତମେ ବିସ୍କୁଟ ଖାଇବ? କ୍ରିମ୍ ବାଲା ବିସ୍କୁଟ।
କ୍ରିମ୍ ବାଲା ବିସ୍କୁଟ ଖୁସି ମାମା। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମାମୁନି ପକେଟ ଭିତରେ କାଢି କାଢି ଖାଉଛନ୍ତି, ପକେଟରେ ପୁରେଇ ଦେଇଛ। ସେଇଥିପାଇଁ ରୁନାର ତୋର ଏଇ ପକେଟ ସୁଇଟର ଥଣ୍ଡା ଦିନଟା ତମ ପାଇଁ ବେଷ୍ଟ। ପକେଟରେ ସବୁ କାଢିକି ଖାଇବେ।
କଣ ହେଲା?
ରାମଦେବୀ ବି ବସିଛନ୍ତି ଏଠି। ବାବା ରାମଦେବ ବି ମୋବାଇଲ ଚଲାଉଛନ୍ତି।
ଓ, ସେ ନୁଚି ମୋ ମୋବାଇଲ ଟା ନା? ହଁ, ସେଇଥିରେ ନୁଚିକି ବସିଛି ଆଉ।
ତ ନେକ୍ସଟ ଆଇଟମ ରୂପାଙ୍କୁ ପଚାରିବା କଣ ସେ କରୁଛନ୍ତି ପ୍ରସ୍ତୁତ। ନେକ୍ସଟ।
କରିଲେ ଦେଖିବ। କରିଲେ ଦେଖିବ।
କହିବନି? ଓକେ, ଦେଖିବା କଣ କରୁଛନ୍ତି ମା। ଘାଣ୍ଟିଆ, ମା ବର୍ତ୍ତମାନ ଘାଣ୍ଟିଆ ପାଇଁ ପରିବା ଏଠି କାଟିଲେଣି।
ଆଉ ଗୋଟେ କୋବି ଆଣିବି।
ମାଙ୍କ ଦାୟିତ୍ୱ ଦିଆହେଇଛି ଘାଣ୍ଟିଆ ଦାୟିତ୍ୱ, ପରିବା କାଟିବା ପାଇଁ।
ଆମେ ଖାଉନୁ। ଏଇ ଆଳୁଟା କାଟିଲୁ। କଣ ଆଳୁଟା ପକେଇଦବା ତଳେ ଟିକୁଡ଼ା।
ଆଜି ଆଉ ସରିବ ନା ସବୁ ଏତିକି ଆଇଟମ? ଆଜି କେତେବେଳେ ଛାଣି ଆଉ?
ଲେଟ୍ ହେଲେ ହବ।
ରାତି ବି ଟିକେ ଟିକେ ପାଇଗଲାଣି। ଏଇ କଣ ଚାଲିଛି ତମର ଏଠି? ଖୁସି ମା, କଣ ଚାଲିଛି? ମୋବାଇଲ? ମାମୁନି ସବୁ ଖାଇଗଲେ, ମାମୁନି ସବୁ ଖାଇଗଲେ, ଖାଇଗଲେ ପୁରା। ଇଏ ଯେ ବାବା ବାବା, ହଁ, ଦେଖିବା ମୁଁ ଏଇ ସବୁ ମାମୁନି ବର୍ତ୍ତମାନ ଖାଇଗଲେ। ତ ଫାଇନାଲି ବର୍ତ୍ତମାନ ବାଇଗଣ ଫୁଲରେ ରେଡି ହେଇଗଲା। ୱାଓ, ପୁରା ଟେଷ୍ଟି। ମୁଁ ଟେଷ୍ଟ ରହିଛି। ରାତି ହେଲା ଘି ପିଠା ଗୁଲୁଗୋଲା, ସକାଳୁ ହେଇଗଲା, ରାତି ପାଇଗଲା ବାଇଗଣ ଫୁଲରେ। ଆଉ କୁସୁମା କଣ କହୁଛି?
କହୁଛି ମତେ କ୍ରିମ୍, ମୁଁ କ୍ରିମ୍ କୋଉଠୁ ଆଣିବି?
କୁସୁମା କଣ ଖାଇବ? କୁସୁମା ମା କଣ ଖାଇବ? ମାମା ଏବେ ଗୋଲ ଗୋଲ ବାଇଗଣ କରିଥିଲେ, ଏବେ ପୁଣି ଲମ୍ବା ଲମ୍ବା କଲେଣି। କିଏ ଖାଇବୁ ବୁଇ?
ତ ଫାଇନାଲି ମୁଁ ଖାଲି ଟେଷ୍ଟ ରହିଛି। ବର୍ତ୍ତମାନ ବାଇଗଣ ଫୁଲରେ ପରେ ବର୍ତ୍ତମାନ ପିଆଜି ହେଇଗଲା ରେଡି। ଆଉ ଫାଇନାଲି ଛଣାଛଣି ସରିଗଲା, ଆଉ କେତେଟା ଆଇଟମ ଅଛି, ଚାଲିଛି। ତ ଫାଇନାଲି ବର୍ତ୍ତମାନ ପିଆଜି ଟେଷ୍ଟ ଚାଲିଛି। ଆଉ ଆଜି ବହୁତ ସାରା ଆଇଟମ ହେଇଛି। ତ ସାତ ଘଡ଼ି ପ୍ରକୃତରେ ଏଇଭଳି ପାଳନ କରାଯାଏ, ଯାହାକି ରାତିରେ ଉଠି ସବୁ ପ୍ରକାର ତେଲ ଭାଜି ଆଇଟମ ହୁଏ ଆଉ ଖାଇବାର ମଜା କିଛି ଅଲଗା ଥିଲା। ପିଲାଦିନ ଥିଲା ଯେତେବେଳେ, ପିଲାଦିନେ ଏସବୁ ମୁହୂର୍ତ୍ତ ବହୁତ କିଛି ନିଆରା ଥିଲା। ପିଲାଦିନର ସେଇ ମୁହୂର୍ତ୍ତ କିଛି ନିଆରା ଥିଲା ଆଉ ବହୁତ ଖୁସି ଲାଗେ। ବୋଉ ଯେତେବେଳେ ଛାଣୁଥାନ୍ତି, ପାଖରେ ସବୁ ଆମେ ଘେରିକି ବସିଥାଉ ଚାରିପିଟି, ଆଉ ବହୁତ ସୁନ୍ଦର ଥିଲା ସେ ଦିନ। ଆଉ ତ ସମୟ ବଦଳି ଗଲାଣି। ଏ ଜିନିଷ ଏବେ ସବୁଆଡେ ମିଳୁଛି, ମାର୍କେଟରୁ ନେଇ ଆଉ ଘରେ ବି ଯିଏ ଯେତେବେଳେ ମନେ କରୁଛି କରିଦଉଛନ୍ତି। କିନ୍ତୁ ସେତେବେଳେ ସିଚୁଏସନ ସମସ୍ତଙ୍କର ସିଚୁଏସନ ବହୁତ ଖରାପ ଥିଲା ଲୋକମାନଙ୍କର। ଏସବୁ ଜିନିଷ ବହୁତ ସ୍ୱପ୍ନ ଥିଲା, ସମୟ ଥିଲା, ଆଉ ସେତେବେଳେ କିଛି ମଜା ଥିଲା ୟାର ଅଲଗା। ତ ଫିର ବି ଏବେ ବି ତାହା ପାଳନ ଚାଲିଛି ଆମର। ଯଦି ଆପଣମାନେ ପାଳନ କରୁଥିବେ ଏସବୁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫାଇନାଲି ପିଆଜି ତ ରେଡି ହେଇଯାଇଛି, ମୁଁ ଖାଉଛି। ୟା ପରେ କଣ ହଉଛି ମୁଁ ଆପଣଙ୍କୁ ବି ସେୟାର କରୁଛି।
ବୁଦାଳ ଅଲଗା, ହଁ, ବୁଦାଳଟା ଅଲଗା। ଆପଣ ଶୁଭିଲା?
ମାଆଙ୍କୁ ଏତେ ପରିବା ଦିଆହେଇଛି କାଟିବା ପାଇଁ, ପରିବା କାଟା ସରୁନି। ବର୍ତ୍ତମାନ ପକୁଡ଼ି ପ୍ରସ୍ତୁତ ଚାଲିଛି, ତା ସହିତ ପିଆଜି ହେଇସାରିଲାଣି। ଆଉ ତ ଫାଇନାଲି ବର୍ତ୍ତମାନ ଫୁଲକୋବି ରୂପା ରେଡି, ଚିକେନ ଲଲିପପ୍। ବର୍ତ୍ତମାନ ଫୁଲକୋବି ନା ଚିକେନ ପକୋଡ଼ା ଏଟା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ତ ଦେଖନ୍ତୁ, ରୂପା ବର୍ତ୍ତମାନ ଫୁଲକୋବି ପକୋଡ଼ା କରୁଛନ୍ତି, କିନ୍ତୁ ମତେ କହୁଛନ୍ତି ଚିକେନ ପକୋଡ଼ା। ତ ଓକେ, ଚିକେନ ପକୋଡ଼ା ଖାଇ ବର୍ତ୍ତମାନ ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, କାହିଁକି ନା ଆହୁରି ସବୁ ଆଇଟମ ଅଛି। ମୁଁ ଛାଣିବି ଯଦି ବହୁତ ବ୍ଲଗ ଲମ୍ବା ହେଇଯିବ। ତ ମୁଁ ଛାଣିବି ଯଦି ନା ରୂପା ଯଦି ଛାଣିବେ। ତ ଓକେ, ଫାଇନାଲି ବ୍ଲଗ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ହଁ, ବର୍ତ୍ତମାନ ପୁଣି ସନ୍ଧ୍ୟା 5ରେ ବ୍ଲଗ ଅପଲୋଡ ହବ, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ତ ବ୍ଲଗଟି ଏଇଠି ଏଣ୍ଡ କରୁଛି।
ସବୁ।